ଶିକ୍ଷା ବିଭାଗର ଭୁଲ ପାଇଁ ଏବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବେ ଅନ୍ଧାର ହେବାକୁ ଅଛି। ଦୀର୍ଘ 2 ବର୍ଷ ହେଲା ଏନୁଗୁ ଏବଂ ପଇବେଡ଼ା ବିଦ୍ୟାଳୟକୁ ଶିକ୍ଷା ବିଭାଗ ବନ୍ଦ କରିଦେଇଛନ୍ତି। ଏ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଅଧିକାରୀଙ୍କ ପାଖରେ ଗ୍ରାମବାସୀ ଏବଂ ସ୍କୁଲ ପରିଚାଳନା କମିଟି ଦାବି କରୁଥିଲେ ମଧ୍ୟ ସେମାନଙ୍କର ଅଭିଯୋଗକୁ କେହି ଗ୍ରହଣ କରୁନାହାନ୍ତି। ଏମିତିକି ଜିଲ୍ଲାପାଳଙ୍କର ଗ୍ରିଭେନ୍ସରେ ମଧ୍ୟ ଏହି ବିଦ୍ୟାଳୟ ଦୁଇଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରାଯାଇଥିଲା, ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କଲେ ନାହିଁ। ଏହାର ପ୍ରତିବାଦ ନେଇ ଆଜି ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଲମତାପୁଟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 10 ଘଣ୍ଟାଠାରୁ ଏପର୍ଯ୍ୟନ୍ତ ସେମାନେ ଧାରଣା ବସିଛନ୍ତି। ତେବେ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ଏହି ଛାତ୍ରଛାତ୍ରୀମାନଙ୍କ ଧାରଣା ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀ ଆଲୋଚନା ପାଇଁ ଆସିନାହାନ୍ତି। ଛାତ୍ରଛାତ୍ରୀମାନେ ସକାଳ 10 ଘଣ୍ଟାରୁ ଏପର୍ଯ୍ୟନ୍ତ ସେମାନେ କେବଳ ବିସ୍କୁଟ ଏବଂ ପକୁଡ଼ି ଖଣ୍ଡେ ଖାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ଭୋକ ଉପାସରେ ରାତି ତମାମ ଏଠାରେ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ସେମାନେ କହିଛନ୍ତି। ଆମ ସହିତ ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ଏଇ ଛାତ୍ରଛାତ୍ରୀଙ୍କ ଧାରଣାକୁ ଅଭିଭାବକମାନେ ସମର୍ଥନ ଜଣାଇଛନ୍ତି, ଅଭିଭାବକମାନେ ତାଙ୍କ ସହିତ ଅଛନ୍ତି। ତେବେ ଆମ ସହିତ କିଛି ଅଭିଭାବକ ଅଛନ୍ତି, ପ୍ରକୃତ ଘଟଣା କ'ଣ ସେ ପରେ ଆଲୋଚନା କରିବା।
ଆଜିକୁ ପ୍ରାୟ 2 ବର୍ଷ ହେଲା ପୋଇବେଡ଼ା ଏବଂ ଏନୁଙ୍ଗର ଦୁଇଟା ସ୍କୁଲ ଉଠି ଯାଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ସକାଳ 10ଟାରୁ ଏବେ ରାତି ପର୍ଯ୍ୟନ୍ତ ଆମେ ପିଲା ଛୁଆକୁ ନେଇକି ସେ ଛାତ୍ରମାନଙ୍କୁ ନେଇକରି ବସିଛୁ ଏବଂ ଆମେ ଅଡ଼ିଏନ୍ସ ଦୁଇଟା ଗାଁର ଅଡ଼ିଏନ୍ସ ବି ବସିଛୁ, କିନ୍ତୁ ବିଓ କି ଏବିଓ କି କୌଣସି ଗୋଟେ ସରକାର କର୍ମଚାରୀ ଶିକ୍ଷା ଡିପାର୍ଟମେଣ୍ଟର କୌଣସି ଲୋକ ଆସି ଆମକୁ କୌଣସି ସୂଚନା ଦେଇନାହାନ୍ତି କି ଆମର ଦାବିପତ୍ର କୌଣସି ଲୋକ ଗ୍ରହଣ କରିନାହାନ୍ତି। ତ ସେଥିପାଇଁ ଆଜି ଆମେ ବସିଛୁ ଏବଂ ଏଇ ବସିବା ମୂଲ୍ୟ କ'ଣ ହେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ସେ ଶିକ୍ଷାର ଡିପାର୍ଟମେଣ୍ଟର ଲୋକ ଆସି ଆମ ପ୍ରତିଶ୍ରୁତି ନ ଦେବେ ସେଇଦିନ ପର୍ଯ୍ୟନ୍ତ ଇଏ ଆମର ଆନ୍ଦୋଳନ ଜାରି ରହିବ। ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇନାହାନ୍ତି, ବିସ୍କୁଟ ଏବଂ ପକୁଡ଼ି ଖଣ୍ଡେ ଖାଇ ସେମାନେ ରହିଛନ୍ତି। ରାତିରେ ରହିବୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଆମର କୌଣସି ଦାବିପତ୍ର ଗ୍ରହଣ କରିନଥିବେ ସେଇ ଦିନ ପର୍ଯ୍ୟନ୍ତ ରହିବୁ, 8 ଦିନ ହଉ, ମାସେ ହଉ, 2 ମାସ ହଉ, ଏମିତି ଚାଲିବ।
କିଛି ଖାଇନାହାନ୍ତି, ଏବେ କାଲି ବିସ୍କୁଟ ଆଉ ପକୁଡ଼ି ଟିକେ ଖାଇକି ଅଛନ୍ତି ଏଇଠି। ଭୋକରେ ମରିବୁ, କିନ୍ତୁ ମାତ୍ର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠୁ ଉଠିବୁ ନାହିଁ।
କ'ଣ ସମସ୍ୟା?
ଆମର ସମସ୍ୟା କି ଏଇ କି ଯେ ଆମର ସ୍କୁଲ ବନ୍ଦ କରାହେଇଛି, ଏନୁଙ୍ଗ ଆଉ ପଇବାଡ଼ା, ଏନୁଙ୍ଗ ପଇବାଡ଼ା ଦୁଇଟା ସ୍କୁଲ ବନ୍ଦ କରାହେଇଛି। ସେ ସ୍କୁଲ ଦାବି ପୂରଣ ଯେଉଁଦିନ ହେବ ନାହିଁ ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ବହିବୁ।
କ'ଣ ପାଇଁ ବନ୍ଦ କଲେ?
କ'ଣ ପାଇଁ ଆମର ସ୍କୁଲରେ ପିଲା ଏବେ ମାନେ ସବୁ ଅଛନ୍ତି, କିନ୍ତୁ ଲାଞ୍ଚ ମାଗିଥିଲା ଏଇ ଆମର ବିଓ ମାନେ ବ୍ଲକ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛି, ସିଏ ଲାଞ୍ଚ ମାଗିଥିବାରୁ ଲାଞ୍ଚ ନ ଦେବାରୁ ଇଏ ଲାଞ୍ଚ ଅଭିଯୋଗରେ ଇଏ ତାର ହିସାବରେ ସେ ଛାଡ଼ି ଦେଇଛି 0-0 ବୋଲିକି, ସେଇଥିପାଇଁ ସ୍କୁଲ ବନ୍ଦ କରାହେଇଛି।
ପିଲାମାନେ କ'ଣ ପାଇଁ ଆଣିଲ?
ପିଲାମାନଙ୍କୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଆଙ୍କେ ଅଣଦେଖା କରିବାରୁ ଆମେ ପିଲାମାନଙ୍କୁ ଆଣିକି ତାଙ୍କ ନିକଟକୁ ପହଞ୍ଚେଇକି ତାଙ୍କ ଘରେ ଛାଡ଼ି ଦେଇଛୁ।
କ'ଣ
ଆମେ ସକାଳ 10ଟାରୁ ଆଇଲୁ। ଏଠି ଆମର ପଇବେଡ଼ା ସ୍କୁଲ, ଏନୁଙ୍ଗର ସ୍କୁଲ ବନ୍ଦ ହେଇଗଲା ଯାଇଛି ବୋଲି ଆମେ ଆସି ଜଗିଛୁ। କେ ଆସିଥିଲେ ବଡ଼ ବଡ଼ ନେତା ଯାକ ଯେତେ ଆସିଥିଲେ, ଆସିକି ପଚାରୁନାହାନ୍ତି। ଏବେ ଯାକ ପିଲା ଝିଅ ଯାକ କ'ଣ ଖାଇନାହାନ୍ତି, କିଛି ନାହିଁ। କାଲି ବୁକ ପଛରେ ସବୁ ଆମେ ଜଗିଛୁ। ଯାହାହେଲେ ଆମ ଦୁଇଟା ସ୍କୁଲ ଏଟା ଯାହାହେଲେ ହଉ ବୋଲି ଆମେ ଭାବୁଛୁ। ସେଟା କେ ଯଦି ଏଠି ଆମେ ଆସିକରି କିଏ ପଚାରୁନାହାନ୍ତି।
ପିଲାମାନେ ବର୍ତ୍ତମାନ କ'ଣ
ପିଲାମାନେ ଅସୁବିଧା ସାରା, ପିଲାମାନଙ୍କ ତାର ସେ ପାଠ ପଢ଼ା ଆମେ ତ ବାହାରେ ମାଠାମୁଡ଼ିରେ ଏତେ ଦୂର ନେଇପାରିବୁ ନାହିଁ। ଆମେ 10-7 କିଲୋମିଟର ନେଇପାରିବୁ ନାହିଁ। ଯଦି ସେ ଅଭିଯୋଗ ଦେବାର ଅଛି, ଯାହାହେଲେ ଆମର ଗାଁରେ ସ୍କୁଲ ଦେବାର ଅଛି, ସେ ପାଇଁ ଆମେ ଜଗିଅଛୁ। ଦିନ ବେଲା କିଛି ଖାଉନାହାନ୍ତି ସାର୍, ପିଲା ଝିଅ କିଏ ଖାଉନାହାନ୍ତି, ଏମିତି ରହିଛନ୍ତି। ଆଉ ହଁ, ଏଠି ଶୋଇବେ ସାର୍, ଏଠି ରହିବୁ, ଆମେ ଜଗିବୁ। ଆମର ଯାହା ରବି ପୂର୍ବ ମିଳିଲେ ତାପରେ ଆମେ ଯିବୁ, ନହେଲେ ଯିବୁ ନାହିଁ, ଏଠି ରହିଯିବୁ। ଆଉ ଆମର ପିଲା ସବୁ ଅଛନ୍ତି, ମେମ୍ବର ଅଛନ୍ତି, ଗାଁର ଏମିତି ସବୁ ମୁଖିଆ ସବୁ ମିଶିକରି ଅଛନ୍ତି। କେବେ ବସେ ସାର୍, ଆମେ ଆମର ଅଭିଭାବକ ମିଳିବା ଯାକ ଆମେ କେତେ ଦିନ ମିଶା ବସିପାରିବୁ, ଆଉ ଆମର ସମ୍ପୂର୍ଣ୍ଣ ହେଇଯିବା ଯାଏ।
ଆମ ସ୍କୁଲକୁ ବଞ୍ଚାଇବା ପାଇଁ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ଆମେ ସକାଳେ ବିସ୍କୁଟ ଖାଉଛୁ, ପକୁଡ଼ି ଆଉ ବିସ୍କୁଟ ଖାଇକରି।
ପାଇଁ ବସୁଛ ଝିଅମାନେ?
ଆମ ସ୍କୁଲ ବଞ୍ଚାଇବା ପାଇଁ ସକାଳୁ 10ଟା ବେଳେ ଆସୁଛୁ ଆମେ। 10ଟା ହେଲା ପକୁଡ଼ି ବିସ୍କୁଟ ଖାଇକି ଏଇଠି ରହିଛୁ।
ଯାହା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।